ବାହା ହେଉଛନ୍ତି ଭୋଳାବାବା। ଦେବୀ ପାର୍ବତୀଙ୍କୁ ବିବାହ କରୁଛନ୍ତି ଦେବ ଦେବ ମହାଦେବ। ଦେବ ବିବାହରେ ସାମିଲ ହେଉଛନ୍ତି ଦେବତା, ଗନ୍ଧର୍ବ, କିନ୍ନର, ମାନବ ଓ ଦାନବମାନେ। କୁହାଯାଏ ମହାଦେବଙ୍କ ଏହି ଦୁର୍ଲଭ ବିବାହ ଉତ୍ସବରେ ସାମିଲ ହେଲେ କିନ୍ନର ଜନ୍ମରୁ ମୁକ୍ତି ମିଳେ। ସେଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶିବ ବିବାହରେ ସାମିଲ ହୁଅନ୍ତି କିନ୍ନରମାନେ। ଶୀତଳ ଷଷ୍ଠୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କିନ୍ନର ଛୁଟି ଆସନ୍ତି ସମ୍ବଲପୁର ସହରକୁ। କିନ୍ନର ସମାଜକୁ ଶିବଙ୍କ ଅର୍ଦ୍ଧନାଗେଶ୍ୱର ବୋଲି କୁହାଯାଇଥାଏ। ତେଣୁ ବରଯାତ୍ରୀ ଓ ନବଦମ୍ପତିଙ୍କ ନଗର ଭ୍ରମଣ ସମୟରେ ନାଚି ଗାଇ ସ୍ୱାଗତ ଜଣାନ୍ତି କିନ୍ନର ସମ୍ପ୍ରଦାୟ।
ଏଇଟା ତ ପ୍ରତିବର୍ଷ ହେଉଛି ଶୀତଳଷଷ୍ଠୀ ଯାତ୍ରା, ଆମେ ସବୁ ବର୍ଷ ଆସୁଛୁ। ଏଇଟା ମାନେ ଶିବ ପାର୍ବତୀଙ୍କ ବିବାହ ଆମେ ମାନେ ଆଦ୍ୟନ୍ତରୁ ରହିଆସିଛି ଯେ ଆମେ ମାନେ ଏଠି ଶିବ ପାର୍ବତୀ ବିବାହରେ ନାଚିଲେ ଆମକୁ ଆମର କିନ୍ନର ଜନ୍ମରୁ ଆମକୁ ମାନେ ମୁକ୍ତି ମିଳେ ଆଉ ବହୁତ ଭଲ ଲାଗେ। ମାନେ କିନ୍ନର ସମାଜକୁ ଆମେ ମାନେ ସମାଜର କଲ୍ୟାଣ ପାଇଁ ଆସୁ, ସମସ୍ତଙ୍କୁ ଆଶୀର୍ବାଦ ରହୁ, ସମସ୍ତେ କେମିତି ଭଲରେ ରହିବେ, ସମସ୍ତେ ଭଲ କେମିତି ସମାଜ କେମିତି ଭଲରେ ରହିବ ଆଉ ପରିବେଶ କେମିତି ଭଲରେ ରହିବ, ସେଇଟା ଆମେ ସମାଜକୁ ନେଇକରି ଆସୁ।
ଆଉ କିନ୍ନରମାନଙ୍କୁ ସମସ୍ତେ ସମାନ ଦୃଷ୍ଟିରେ ଦେଖୁନାହାନ୍ତି, ସେଥିପ୍ରତି ସମସ୍ତେ ଅସାବଧାନ ପରିଲକ୍ଷିତ କରୁଛନ୍ତି। ମୁଁ ଚାହେଁ ସମସ୍ତେ ଆମମାନଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ଆମର ସ୍ୱାଭାବିକ ଆମେ ଚାଲିଚଳନ କେମିତି କରୁଛୁ, ଆମେ କେମିତି ରହୁଛୁ, ସମସ୍ତେ ଜାଣିବାର କଥା। କିନ୍ନରମାନେ ସମସ୍ତଙ୍କ ପ୍ରତି ଆଦର କରିବାର କଥା। ସେଥିପାଇଁ ମୁଁ ସମସ୍ତଙ୍କୁ ଜଣେଇବି, ଆମେ ବି ଭଗବାନଙ୍କ ସଦୃଶ, ଆମଙ୍କ ଆଶୀର୍ବାଦ ନେଇ ସମସ୍ତଙ୍କୁ ମଙ୍ଗଳ କାମନା କରୁଛୁ।
କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶୀତଳଷଷ୍ଠୀ ଯାତ୍ରା କମିଟିମାନେ ମଧ୍ୟ ସୁଯୋଗ ଦେଇଥାନ୍ତି। ସହରର ଦଳେଇପଡ଼ା ଯାତ୍ରା କମିଟି କିନ୍ନରମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋର ଆୟୋଜନ କରେ। ଚଳିତ ବର୍ଷ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 80 ଜଣ କିନ୍ନର ଯୋଗ ଦେଇଥିଲେ। ଆକର୍ଷଣୀୟ ଡ୍ରେସ୍ ସାଙ୍ଗକୁ କିନ୍ନରଙ୍କ କ୍ୟାଟୱାର୍କ ଦେଖାଣହାରୀଙ୍କ ମନ କିଣିଥିଲା। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କିନ୍ନରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଦେଖ, କେତେ ବର୍ଷ ବନ୍ଦ ଥିଲା। ଏଇ ଯେ ଆମର ଫ୍ୟାସନ୍ ଶୋଟା ହଉଛେ, କିନ୍ନର ମାନଙ୍କର, ଆମ ଅର୍ଦ୍ଧନାରୀ ମାନଙ୍କର ଫ୍ୟାସନ୍ ଶୋଟା ହଉଛେ। ଏଇଟା ବହୁତ ଦିନ ହେଇଗଲା ବନ୍ଦ ଥିଲା, ଆମକୁ ବି ଟିକେ ଦୁଃଖ ଲାଗୁଥିଲା। ଏଇଟା ଚାଲୁ କଲେ ଯେ କି ଦଲେପଡ଼ାର ଦାଦାମାନେ, ସେମାନେ ଚାଲୁ କରିଛନ୍, ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଉତ୍ସାହିତ ଲାଗୁଛି।
ଦେଖୁନ୍, ଯେତେବେଳେ କିନ୍ନର ମାନେ ସବୁ ଆସିକିରି ଭୋଲେ ବାବାଙ୍କର ବରାତିରେ ନାଚିଲେ ତାକୁ ମୁକ୍ତି ପ୍ରାପ୍ତ ବୋଲି ତାଙ୍କର ଗୋଟେ ଧାରଣା। ତ ଆମେ ଯେହେତୁ ସେ ଡାନ୍ସଟା ରାସ୍ତାରେ ବନ୍ଦ ହେଇଯାଇଛେ, ତ ଆମେ ତାହାକୁ ଉଚ୍ଚ ସମ୍ମାନ ଦେବାର୍ ଲାଗି ଫ୍ୟାସନ୍ ଶୋଟା ଅର୍ଗାନାଇଜ୍ କରାହେଇଛେ। ଫ୍ୟାସନ୍ ଶୋଟା ବି ଆଗରୁ ହେଉଥିଲା, ମଜାରେ ବନ୍ଦ ହେଇଗଲା। ତ ଆମର ଏ ଗୁପ୍ତେଶ୍ୱର ମନ୍ଦିର କମିଟି ମେମ୍ବର ଆଡ଼ୁ ଏଇଟା କରାହେଇଛେ। ଆଉ ଧନ୍ୟବାଦ ଦେମି ଆମର ମନ୍ଦିର କମିଟିକୁ, ଏତ୍କି ମେହନତ କରିକିରି ଏତ୍କି ବଡ଼ ଅର୍ଗାନାଇଜ୍ କରିଛନ୍। ଆଉ କିନ୍ନର ସମାଜକୁ ବି ଧନ୍ୟବାଦ ଦେମି ଯେ ସବୁ ଆସିକିରି ଏଇନୁ ପ୍ରେଜେଣ୍ଟ ହେଇଛନ୍।
ଶୀତଳଷଷ୍ଠୀ ଅବସରରେ କିନ୍ନରମାନଙ୍କୁ ସମ୍ମାନ ଦେଇଥାନ୍ତି ସମ୍ବଲପୁରବାସୀ। ଯାତ୍ରାରେ କିନ୍ନରମାନଙ୍କ ନୃତ୍ୟ ଥାଏ ସବୁଠାରୁ ଆକର୍ଷଣୀୟ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।